Amrit Vani.
ହରେ କୃଷ୍ଣ। ମୁଁ ସୁଭାଶ୍ରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାର ଦ୍ୱିତୀୟ ଅଧ୍ୟାୟକୁ। ତ ମୁଁ ଏବେ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଛୋଟବେଳର କଥାଟେ କହିବାକୁ ଯିବି। ସେ ତ ବହୁତ ଲୀଳା କରିଛନ୍ତି ଭଗବାନ ସିଏ, ତ ତା ଭିତରୁ ଗୋଟେ ମଜେଦାର କଥା, ତାଙ୍କର ଲୀଳା ଯେଉଁ ମଜେଦାର ଲୀଳା ମୁଁ ଆପଣଙ୍କୁ କହିବାକୁ ଯିବି। ତ ଛୋଟବେଳେ କ'ଣ ହେଇଛି ନା, ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଜଗନ୍ନାଥ ମିଶ୍ର। ତ ଜଗନ୍ନାଥ ମିଶ୍ରଙ୍କ ଘରକୁ ଜଣେ ବିପ୍ର ଆସିଥିଲେ। ସେ ବିପ୍ର ମାନେ ଡେଲି ସିଏ ନିଜେ ରୋଷେଇ କରନ୍ତି ଏବଂ ପ୍ରସାଦ ଲଗେଇକି ନିଜେ ଖାଆନ୍ତି। ତ ସିଏ କ'ଣ କରୁଛନ୍ତି, ସିଏ ଜଗନ୍ନାଥ ମିଶ୍ରଙ୍କ ଘରକୁ ଯେତେବେଳେ ଆସିଥିଲେ, ସିଏ ତାଙ୍କ ଘରେ ବି ସେୟା କଲେ, ନିଜେ ପ୍ରସାଦ ରାନ୍ଧିଲେ ଦେନ୍ ସିଏ ଭଗବାନଙ୍କୁ ଦେଲେ, ଦେନ୍ ଖାଇଲେ। ତ ଆମେ ଭଗବାନଙ୍କୁ ଦେଲାବେଳେ କ'ଣ କହୁଛେ? ହେ ଭଗବାନ, ଆପଣ ପ୍ଲିଜ୍ ଆମର ଯାହା ଦେଉଛନ୍ତି, ଆମେ ଯେଉଁ ସକ୍ଷମରେ ଦେଉଛେ, ଆପଣ ତାକୁ ଗ୍ରହଣ କରନ୍ତୁ। ସେମିତି ଭଗବାନଙ୍କୁ କହିଲେ ଯେ ଆପଣ ପ୍ଲିଜ୍ ମୁଁ ଯାହା ରୋଷେଇ କରିଛି ଗ୍ରହଣ କରନ୍ତୁ। ଯେତେବେଳେ କହିଲେ ନିମାଇ, ଆପଣ କ'ଣ କହିଲେ? ନିମାଇ ଯିଏ ଥିଲେ ସିଏ ଭଗବାନ ଥିଲେ, ଚୈତନ୍ୟ ମହାପ୍ରଭୁ ଥିଲେ, ସିଏ ରୂପ ଧରିକି ଆସିଛନ୍ତି ଭକ୍ତର। ତ ସିଏ ଭଗବାନ ଥିଲେ ନା, ସିଏ କ'ଣ କଲେ ନା ଯାଇକି ସେ ଯେଉଁ ପ୍ରସାଦ ଥିଲା ତାକୁ ଖାଇଦେଲେ। ତ ସେତେବେଳେ ସିଏ ଯେଉଁ ବିପ୍ର ଥିଲେ ସିଏ କହିଲେ, ଆରେ ଭଗବାନଙ୍କ ପାଇଁ ସେଇଟା ଥୁଆ ହେଇଥିଲା, ତମେ କ'ଣ ପାଇଁ ଖାଇଲ? ତ ସିଏ ଭଗବାନଙ୍କ ପାଇଁ ସେମିତିଆ କଲେ, 2-3 ଥର ସେମିତିଆ ପୁରା ଘଟଣା ହେଲା। ତାପରେ ସମସ୍ତେ କ'ଣ କଲେ, ତାଙ୍କର ଗୋଟେ ଘର ଭିତରେ ତାଙ୍କୁ ବନ୍ଦ କରିକି ରଖିଦେଲେ। ସେ ବାରମ୍ବାର ଯାଇକି ଗୋଟେ ଖାଇଦେଉଛି କ'ଣ ପାଇଁ? ତ ସେଥିପାଇଁ କି ସିଏ ତାପରେ ବନ୍ଦ କରିଦେଲେ। ତାପରେ କ'ଣ ହେଇଛି ନା, ସିଏ ପ୍ରସାଦ ଆଉ ଥରେ ଲଗେଇଲେ ଭଗବାନଙ୍କୁ। ତାପରେ ଆଉ ଥରେ କହିଲେ, ପ୍ଲିଜ୍ ଭଗବାନ ଆପଣ ମୋ ପ୍ରସାଦକୁ ଗ୍ରହଣ କରନ୍ତୁ। ଏବେ ଆଶ୍ଚର୍ଯ୍ୟ କଥା ଯେ ସିଏ ପୁଣି ଯାଇକି ତାଙ୍କ ପ୍ରସାଦକୁ ଖାଇଦେଲେ। ତ ସେ ମାନେ ସେ ଗୋଟେ ବନ୍ଦ ରୁମ୍ରେ ଥିଲେ, ବଟ୍ ତଥାପି ଯାଇକି ତାଙ୍କ ପ୍ରସାଦକୁ ଖାଇଦେଲେ। ତ ତାପରେ ସମସ୍ତେ ନାରାଜ ହେଇକି, ରାତି ହେଇଥିଲା, ତ ସମସ୍ତେ ଶୋଇପଡ଼ିଲେ। କ'ଣ ହେଇଛି ନା, ସମସ୍ତେ ଶୋଇପଡ଼ିଲେଣି, ରାତି ହେଇଥିଲା ବହୁତ। ତ ବିପ୍ରଙ୍କ ପାଖକୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ନିମାଇ ଆସିଲେ ଆଉ ତାଙ୍କୁ ସେ ଦର୍ଶନ ଦେଲେ ତାଙ୍କର ଯେଉଁ ଅଷ୍ଟଭୁଜ ସ୍ୱରୂପକୁ। ଆଉ ସେତେବେଳେ ଦର୍ଶନ ଦେଲେ, ତାପରେ ଯିଏ ଥିଲେ ବିପ୍ର ସେ ବହୁତ ଖୁସି ହେଇଗଲେ ଯେ ଭଗବାନ ଇଏ ମୋତେ ସ୍ୱରୂପ ତାଙ୍କର ଦର୍ଶନ ଦେଲେ, ମୁଁ କେତେ ପୁଣ୍ୟାତ୍ମା ହେଇଗଲି ପୁରା। ତ ସିଏ ଏମିତି ଖୁସି ହେଲେ ଆଉ ଭଗବାନ ତାଙ୍କୁ କହିଲେ ଯେ ତମେ ଏଇ କଥାଟାକୁ କାହାକୁ ବି କହିବନି, ଏ ଯୋଉ ଆମର ଏଇ ଯୋଉ ଘଟଣାଟା ହେଲା ତମେ ତାକୁ କାହାକୁ ବି କହିବନି। ତ ସେ ଯୋଉ ଜଣେ ବିପ୍ର ଥିଲେ ସିଏ କହିଲେ ଯେ ମୁଁ କାହାକୁ କହିବିନି, କିନ୍ତୁ ମୁଁ କ'ଣ କରିବି ନା, ପ୍ରମିସ୍ କରୁଛି ଯେ ମୁଁ ତମକୁ ଛାଡ଼ିବିନି କି ଏ ନଦିଆ ନବଦ୍ୱୀପକୁ ଛାଡ଼ିକି ଯିବିନି। ତ ଏଇ ଯୋଉ ସୁନ୍ଦର ଘଟଣାରୁ ଆମକୁ ଶିଖିବାକୁ ମିଳିଲା ଯେ କ'ଣ ମାନେ ମହାପ୍ରଭୁ ଏତେ ଦୟାଳୁ ଯେ ଯିଏ ତାଙ୍କୁ ଭଲ ପାଉଛି, କାହିଁକିନା ସିଏ ପ୍ରସାଦରୁ ପୁରା ମନ ଭିତରୁ ବାହାର କରିକି ଦଉଥିଲେ ନା, ପୁରା ପ୍ଲିଜ୍ ହେଇକି କହୁଥିଲେ ନା, ସେଥିପାଇଁ କି ସିଏ ଆସିକି ଖାଇଦଉଥିଲେ। ବଟ୍ ଇଏ କିନ୍ତୁ ଜାଣିପାରୁନଥିଲେ। କିନ୍ତୁ ମହାପ୍ରଭୁ ଏତେ ଦୟାଳୁ ଯେ ତାଙ୍କ ଉପରେ ଇଏ ମାନେ ଟିକେ ଲୋକ ନାରାଜ ଥିଲେ, କିନ୍ତୁ ମହାପ୍ରଭୁ ଯାଇକି ତାଙ୍କୁ ଅଷ୍ଟଭୁଜର ସ୍ୱରୂପର ଦର୍ଶନ ଦେଲେ ଏବଂ ତାକୁ ବୁଝେଇଲେ। ତ ତାପରେ କ'ଣ ହେଇଛି ନା, ନିମାଇ ବଡ଼ ହେଲେ, ତାପରେ ନିମାଇରୁ ସେ ନିମାଇ ପଣ୍ଡିତ ହେଲେ। ନିମାଇ ପଣ୍ଡିତ ହେଲା ପରେ ସିଏ ଗୟା ଗଲେ। ଗୟାରେ ସିଏ ତାଙ୍କ ବାବାଙ୍କର ପିଣ୍ଡଦାନ କରିବାକୁ ଗଲେ। ସେଇଠି ସେ ଈଶ୍ୱରପୁରୀଙ୍କ ଭେଟ ହେଲା, ଈଶ୍ୱରପୁରୀଙ୍କ ସହିତ ଭେଟ ହେଲା। ଭେଟ ହେଲା ପରେ ସେଇଠି ସେ ଈଶ୍ୱରପୁରୀ ଦେଇଦେଲେ ଦୀକ୍ଷା ନିମାଇଙ୍କୁ। ତାପରେ ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଜଣଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଆଉ ଜଣଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା। ଯେତେବେଳେ ସିଏ ଈଶ୍ୱରପୁରୀଙ୍କ ଠାରୁ ଦୀକ୍ଷା ନେଲେ, ତାପରେ ସିଏ ସଂକୀର୍ତ୍ତନ ଆନ୍ଦୋଳନକୁ ପୁରା ଜୋରସେ ନେଲେ। ତାପରେ ସିଏ ଏଜ୍ ଅଫ୍ 24ରେ ସନ୍ନ୍ୟାସୀ ଦୀକ୍ଷା ନେଇଥିଲେ କେଶବ ଭାରତୀଙ୍କ ଠାରୁ।
କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସୀ ଦୀକ୍ଷା ନେଲେ। ତାପରେ ତାଙ୍କର ନାଁ ହେଲା ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ କହିଲେ, ଗୋଲେ କର ପ୍ରେମଦାନ ହରିନାମ ସଂକୀର୍ତ୍ତନ। ତ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସୀ ଦୀକ୍ଷା ନେଲେ, ସିଏ ଆହୁରି ଜୋରସେ ହରିନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ତ ତାପରେ କ'ଣ ହେଇଛି ନା, ମାନେ ମହାପ୍ରଭୁ ସନ୍ନ୍ୟାସୀ ଦୀକ୍ଷା କ'ଣ ପାଇଁ ନେଲେ, ସେଇଟା ବି ଆମକୁ ଜାଣିବା ଦରକାର। ମହାପ୍ରଭୁ ସନ୍ନ୍ୟାସୀ ଦୀକ୍ଷା କ'ଣ ପାଇଁ ନେଲେ, ତାର 2 ରିଜନ୍ ଅଛି। ଫାର୍ଷ୍ଟ ରିଜନ୍ ହେଉଛି ସେଇ ଟାଇମ୍କୁ ସନ୍ନ୍ୟାସୀମାନଙ୍କୁ ବହୁତ ସମ୍ମାନ ମିଳୁଥିଲା। ଆଉ ଦ୍ୱିତୀୟ କାରଣ ହେଉଛି ସିଏ ଆସିଥିଲେ, ସେ ମହାପ୍ରଭୁ ଥିଲେ ନା, ଭଗବାନ ଥିଲେ ସିଏ। ତ ମହାପ୍ରଭୁ ଆସିଥିଲେ କ'ଣ ପାଇଁ? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ପତିତମାନେ ସେଇଠି କ'ଣ କରୁଥିଲେ? ପତିତମାନେ ତାଙ୍କର ସମାଲୋଚନା କରୁଥିଲେ, ତାଙ୍କର କ୍ରିଟିସାଇଜ କରୁଥିଲେ। ତ ତା ଦ୍ୱାରା କ'ଣ ହେଲା ନା, ବହୁତ ଅପରାଧ ବଢ଼ିଗଲା ତାଙ୍କର। ତ ଚୈତନ୍ୟ ମହାପ୍ରଭୁ, ଆପଣ କହିଲେ ନା, ଚୈତନ୍ୟ ମହାପ୍ରଭୁ ବହୁତ ଦୟାଳୁ ଥିଲେ, କାହିଁକିନା ସେ ରାଧାରାଣୀଙ୍କର ଭାବ ନେଇକି ଆସିଥିଲେ ନା। ତ ବହୁତ ଦୟାଳୁ ଯେହେତୁ ଥିଲେ, ସେ ଭାବିଲେ ଇଏ ତ ଆହୁରି ପାପ କରୁଛନ୍ତି, ତ ତାଙ୍କର ମୁକ୍ତି କେମିତି ହବ? ମୁଁ ସନ୍ନ୍ୟାସୀ ନେଲେ ଏମାନେ ମୋତେ ସମ୍ମାନ ଦେବେ ଏବଂ ମୁଁ ତାଙ୍କୁ ହରିନାମର ପ୍ରଚାର ଆହୁରି କରିପାରିବି ଜୋରସେ। ଆଉ ତାପରେ ସେ ମଧ୍ୟ ଆପଣ କହିଲି, ସନ୍ନ୍ୟାସୀ ଦୀକ୍ଷା ନେଲା ପରେ ବହୁତ ଜୋରସେ ସିଏ ଉଦ୍ଦଣ୍ଡ କୀର୍ତ୍ତନ କରନ୍ତି। ଆଉ ସେ କୁହନ୍ତି ଯେ କିବା ମନ୍ତ୍ର ଦେଲ ଗୋସ୍ୱାଇଁ, କିବା ତାର ବଲ, ଜପିତେ ଜପିତେ ମନ୍ତ୍ର କରିଲା ପାଗଳ। ତ ସିଏ ମାନେ ଏତେ ଜୋରସେ ଉଦ୍ଦଣ୍ଡ କୀର୍ତ୍ତନ କରନ୍ତି ଯେ ପୁରା ପାଗଳ ହେଇଯାନ୍ତି ସେ ନାମରେ। ମାନେ ଆପଣ ଭାବିପାରିବେନି ଯେ ସେ ଯୋଉ ଆମର ମନ୍ତ୍ର ଅଛି ମହାମନ୍ତ୍ର, ତାର କେତେ ଦମ, କେତେ ବଳ ଅଛି ତା ଦେହରେ ଯେ ସିଏ ପୁରା ମାନେ ମହାପ୍ରଭୁଙ୍କୁ ପାଗଳ କରିଦେଲା। ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନୁହେଁ ଅନ୍ୟ। ତ ମହାପ୍ରଭୁ 48 ଇୟର୍ସ ଯାଇକି ଲୀଳା କରିଛନ୍ତି, ତା ଭିତରୁ 24 ଇୟର୍ସ କହିଦେଇଛି, ଆଉ 6 ଇୟର୍ସ ସିଏ ପୁରା ଭାରତ ଭ୍ରମଣ କରିକି ବହୁତ ବଡ଼ ବଡ଼ ପତିତମାନଙ୍କୁ ଉଦ୍ଧାର କରିଛନ୍ତି। ସେ ପତିତମାନଙ୍କର ପ୍ରଧାନ ହେଉଛନ୍ତି ଜଗାଇ ମାଧାଇ। ମହାପ୍ରଭୁ ବହୁତ ବଡ଼ ଦୟାଳୁ। ତ ଜଗାଇ ମାଧାଇଙ୍କ ଭଳିଆ ଏତେ ବଡ଼ ପାପୀ, ଏତେ ବଡ଼ ପତିତକୁ ଉଦ୍ଧାର କରିଦେଲେ ସିଏ। ଦୀନହୀନ ଇତୋ ଛିଲ ହରି ନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମାଧାଇ। ଗୌରାଙ୍ଗର ମଧୁର ଲୀଳା ଯାହାର କର୍ଣ୍ଣେ ପ୍ରବଶିଲା, ହୃଦୟ ନିର୍ମଳ ହେଲା ତାର। ହରେ କୃଷ୍ଣ।